ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରେ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଲାଗି ରହିବ। ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଦୁଇଦିନିଆ ଦେବଗଡ଼ ଗସ୍ତରେ 5D ସଚିବ। ହକି ତାଲିମ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଝାଡ଼େଶ୍ୱର ମନ୍ଦିର ବିକାଶ ନିମନ୍ତେ ପଦକ୍ଷେପ। ମନ୍ଦିର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଓଡ଼ିଶା ଗସ୍ତ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଉଛି। ସଂସଦର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ବିଜେଡ଼ିର ସଂସଦୀୟ ଦଳ ବୈଠକ। ଗୃହରେ ଆଭିମୁଖ୍ୟ ନେଇ ବିଜେଡ଼ି ପ୍ରସ୍ତୁତ କରୁଛି ରଣକୌଶଳ। ଆଜି ସନ୍ଧ୍ୟା 7ଟାରେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସଂସଦର ମୌସୁମୀ ଅଧିବେଶନରେ ଉଭୟ ଗୃହରେ ଦଳ କେଉଁ କେଉଁ ପ୍ରସଙ୍ଗ ସବୁ ଉଠାଇବ, ତାହା ଉପରେ ଆଲୋଚନା ହେବ। ଶୁଣିଲାନି ବିଏମ୍ସି, ବନ୍ଦ ରହିଲା ମାର୍କେଟ ବିଲ୍ଡିଂ। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ପୂର୍ବ ଘୋଷଣା ମୁତାବକ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଧାରଣା ଦେଇଛନ୍ତି। ଉଠା ଦୋକାନୀ ସମ୍ପୂର୍ଣ୍ଣ ହଟିବା ପରେ ଯାଇ ଦୋକାନ ଖୋଲିବ ବୋଲି ସେମାନେ ଜିଦ୍ ଧରିବାରୁ ନିକଟ ଭବିଷ୍ୟତରେ ଏହି ବଜାର ଖୋଲିବା ଦେଖାଯାଉନାହିଁ। ଆଇନଗତ ସମସ୍ୟାକୁ ଆଳ କରି ବିଏମ୍ସି ହାତ ଟେକି ଦେଇଛି। ସାହାରା ଇଣ୍ଡିଆର ନିବେଶକମାନେ ସୁବିଧାରେ ନିଜ ଟଙ୍କା ଫେରିପାଇବେ, ସେଥିପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ ବିକାଶ କରିଛନ୍ତି। ଆସନ୍ତାକାଲି ତାହାକୁ ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିବେ। ଏହି ପୋର୍ଟାଲ ମାଧ୍ୟମରେ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ବଢ଼ୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 707.08 ଫୁଟ ଥିଲା। ଏବେ ପ୍ରତି ସେକେଣ୍ଡରେ 90,121 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 39,087 କ୍ୟୁସେସ୍ ଜଳ। 16 ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ଲକ ନିକଟରେ ଥିବା ଏକ ପୋଲ ଆଜି ଭୋର ସମୟରେ ଭୁଶୁଡ଼ି ପଡ଼ିଛି। ତେବେ ଏଥିରୁ ଅଳ୍ପକେ ବର୍ତ୍ତିଛନ୍ତି ଏକାଧିକ ବସ୍ ଓ ଟ୍ରକ୍। ବାଲେଶ୍ୱର, ଯାଜପୁର, କଟକକୁ ସଂଯୋଗ କରୁଥିବା ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।